ରିଏଲି ମାଇ ଡାର୍ଲିଂ, ଏଥର ଆମେ ଫୁଲ ବୱାଲ ହୋଇଯିବା। ଏତେ ଗୁଡ଼ାଏ ଟଙ୍କା, ସୁନା, ରୂପା ନେଇ ଆସିଲ, ଅଥଚ ଆପଣଙ୍କ ଭାଇ ଜାଣିପାରିଲେନି।
ପୋଲିସ ଡିପାର୍ଟମେଣ୍ଟ ଠାରୁ ଏସପି ପର୍ଯ୍ୟନ୍ତ ମୋ ଭାଇକୁ ଏପର୍ଯ୍ୟନ୍ତ ଖୋଜୁଛନ୍ତି।
ଏଇ ସୁଯୋଗରେ ତମେ ପୁରା ବୱାଲ କରିଦେଲ। ଆରେ ବାହ ବାହ ବାହ, ତମ ମାଇଣ୍ଡଟାକୁ ମାନିବାକୁ ପଡିବ। ରେ, ତମେ କଣ ଏଥର ହୋସ ହୋସ?
ଯେମିତି ହେଲେ ଆମେ ଦିଲ୍ଲୀ କିମ୍ବା ହାଇଦ୍ରାବାଦ ଚାଲିଯିବା।
ହଁ,
ତାହେଲେ ଆଜ୍ଞା, ଆପଣଙ୍କର ଭାଇଙ୍କର ଦି ଦିଟା ବଙ୍ଗଳା ଅଛି, କରୋଡ଼ କରୋଡ଼ ଟଙ୍କାର ବିଜନେସ୍ ଚାଲିଛି। ଆପଣଙ୍କ ସାଙ୍ଗରେ ମତେ ବି ନେଇ ଚାଲନ୍ତୁ ନା।
ହଁ, ସେଠାରେ ସମସ୍ତେ ତମକୁ ଚିହ୍ନିଛନ୍ତି।
ଆମକୁ ନେଇ ସେମାନଙ୍କ ସହିତ ପରିଚୟ କରିଦେଇ ପାରିବ?
ଯେମିତି ହେଲେ ଆଜି ରାତାରାତି ଆମେ ଦିଲ୍ଲୀ ପଳେଇବା। ଦିଲ୍ଲୀ ଯିବାର ରାସ୍ତା ତମ ପାଇଁ କ୍ଲୋଜ ହେଇସାରିଛି। କିଏ ତମେ ମାନେ?
ଆବେ ରଙ୍ଗାବିଲା, ଆବେ ରଙ୍ଗାବିଲା, ଯା ହଉ, ତମେ ମାନେ ଠିକ ଜାଗାରେ ଠିକ ସମୟରେ ପହଞ୍ଚି ଯାଇଛ। ଆବେ ନିଅ, ଏଇ 20,000 ଟଙ୍କା ନିଅ, ସେ ଶଳା କାଳୀଶଙ୍କର ଚୋଟରାୟକୁ ଶେଷ କରିଦିଅ। ଆବେ ଯା।
ତା ମାନେ ତମେ ମୋ ଭାଇକୁ ମର୍ଡର କରିବ?
ରିଏଲି ମାଇ ଡାର୍ଲିଂ, ତମ ଭାଇଙ୍କୁ ମୋ ରାସ୍ତାରୁ ନ ହଟେଇ ଦେଲେ ଆମ ରାସ୍ତାଟା ପରିଷ୍କାର ହୋଇପାରିବନି ମାଇ ଡାର୍ଲିଂ।
ବେଇମାନ, ବିଶ୍ୱାସଘାତକ! ମୁଁ ତତେ ଜାଣିଥିଲି, ମୋ ସହିତ ତୁ ଏମିତି କରିବୁ ବୋଲି ମୁଁ କେବେ ଅନୁତାପ ଜାଣି। ମୁଁ ଆଜି ମୋ ଭାଇକୁ ସବୁ ଜଣେଇ ଦେବି।
ଫୁଲ ବବାଲ ହୋଇଯିବ। ଜୀବନ ସାରା ତମେ ଭାଇ ଭଉଣୀ ଦୁଇ ମିଶି ବେଶ ଖେଳ ଖେଳି ଆସିଛ, ହେଲେ ଖେଳ ଶିଖିନ ଖେଳ। ଆଜି ମୁଁ ତତେ ଖେଳ ଶିଖେଇବି, ବାଘ ବଜାରୀ ଖେଳ। ଆଉ ତୋ ସାଙ୍ଗରେ ଖେଳ ଖେଳିବି ବାଘ ବଜାରୀ ଖେଳ। ଏ ରଙ୍ଗାବିଲା, ଆବେ ଏ ରଙ୍ଗାବିଲା, ଏଇଟାକୁ ଧରିନିଅ।
ମତେ ଛାଡ଼ କହୁଛି, ଛାଡ଼ିଦିଅ।
ହଁ, ମୁଁ କୁକୁର। ଏ କୁକୁରର ଦେହଟାକୁ ନେଇ ତୁ ବେଶ ଉପଭୋଗ କରିଛୁ, ଆଉ ଆଜି ତତେ ଛୁଇଁବାକୁ ମତେ ଘୃଣା ଲାଗେ, ଘୃଣା। ଆବେ ରଙ୍ଗାବିଲା, ଷ୍ଟାର୍ଟ।
ହଁ, ମତେ ଛାଡ଼ିଦିଅ କହୁଛି, ନହେଲେ ପୋଲିସକୁ ଡାକିବି।
Hello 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 hello.
ମୁଁ ଏବେ କଣ କରିବି? ଭାଇଙ୍କ ପାଖକୁ ମୁଁ କେମିତି ଯିବି?
ହ୍ୟାଲୋ ମେମ୍ ସାହେବ।
ବିଜୁ, ତମେ ଆସିଛ? ଯାହା ଯେତେ ଟଙ୍କା ଚାହିଁବ ମୁଁ ତମକୁ ସେତେ ଟଙ୍କା ଦେବି। ତମେ ଯାଅ, ସେ ଡେଞ୍ଜର ମର୍ଡର କରିଦବ।
ହଁ, ସେ କଥା ପରେ, ଆଗ ତୁ କହ, ତୋ ଭାଇ କାଳୀଶଙ୍କର କୁଆଡ଼େ ଯାଇଛି? ଆଗ ତାକୁ ମାରିବି, ଆଉ ତାପରେ ତା ପାଳି।
ବିଜୁ, ତମେ ମୋ ଭାଇକୁ ଭଲ ଭାବରେ ଚିହ୍ନି। ଏ କଥାଟା ଯଦି ମୋ ଭାଇ ଜାଣେ, ତମ ଅବସ୍ଥାଟା କଣ ହବ ଜାଣିପାରୁଛ ତ?
ଆଜି ନୁହଁ ବେ, ଅନେକ ଦିନ ହେଲା ତୋ ଭାଇକୁ ମର୍ଡର କରିବା ପାଇଁ ଖୋଜୁଛି। ଆଜି ଯେତେବେଳେ ପ୍ରକୃତ ପରିଚୟ ପାଇଗଲି, ତାକୁ ମୁଁ କଦଳୀ ମଞ୍ଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି, ଚେକି ଚେକି କରି କାଟିଦେବି।
ଆବେ ହେ, ତୁ ମୋ ଭାଇର ଗୋଟେ ବୁଲା କୁକୁର। ମୋ କଥା ମାନି ଯା, ସେ ଡେଞ୍ଜରଟାକୁ ତୁ ଶେଷ କରିଦେ।
ତୁ ଯାହା ଚାହିଁବୁ ମୁଁ ତା ଦେବାକୁ ରାଜି ଅଛି।
ହଁ, ରିଏଲି? ଆରେ ଇଏ ଯାହା ଚାହିଁବ ଇଏ ଦବ ଦବ। ଠିକ ଅଛି, ଠିକ ଅଛି, ରେଞ୍ଜରକୁ ମୁଁ ମର୍ଡର କରିବି, କିନ୍ତୁ ତା ପୂର୍ବରୁ ମୁଁ ଯାହା ମାଗିବି ଦବୁ?
ହଁ, ମୁଁ ରାଜି ଅଛି ଦେବାକୁ।
ଦବୁ? ଠିକ ଅଛି, ଆଜି ରାତିକ ପାଇଁ ତୋର ଦେହଟା ଦରକାର। ହଁ, ତୋ ଭାଇ ଯେମିତି ମୋ ଭଉଣୀ ସହିତ ଖେଳ ଖେଳିଛି, ଆଜି ରାତିକ ପାଇଁ ତୋ ସହିତ ଆଜି ମୁଁ ରୋମାନ୍ସ କରିବି, ରୋମାନ୍ସ। ବାସ୍ ଗୋଟାଏ ରାତି। ଓ କାଇଁ ଏମିତି ହଉଛି? ହ୍ୟାଲୋ, ଆ ଆ ଆ ତୁ ଆ କମାନ କମାନ।
ହଁ ହଁ ବିଜୁ, ମୁଁ ତମ କଥାରେ ରାଜି। ଏବେ ଯଦି ଯାହା ଇଚ୍ଛା ହଉଛି ତମେ ତା କର।
ହ୍ୟାଲୋ, ଏ ତୋର ଦେହଟାକୁ ଏ ବିଜୁ ବାଦଶାହ ଆଖି ଆଗରେ ଅନେକ ପୁରୁଷ, ଅନେକ ପୁରୁଷ ତୋର ଦେହଟାକୁ ଉପଭୋଗ କରିବାର ମୁଁ ମୋ ନିଜ ଆଖିରେ ଦେଖିଛି। ହେଲେ ବିଜୁ ବାଦଶାହ ତୋ ଭଳି ଗୋଟେ ବାର ବୁଲି ବେଶ୍ୟା ସହିତ ରୋମାନ୍ସ କରିବ? କେବଳ ପ୍ରତିଶୋଧ। କାଳୀ ଶଙ୍କର ପାଖରେ ମୋ ଟାର୍ଗେଟ। ମୁଁ ତାକୁ ଯେତେବେଳେ ଯୋଉଠି ପାଇବି କଦଳୀ ମଞ୍ଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି।
ସମସ୍ତେ ଆଜି ମୋ ପାଇଁ ଶତ୍ରୁ ପାଲଟି ଯାଇଛନ୍ତି। ଠିକ ଅଛି, ମୋ ଭାଇଙ୍କୁ କହି ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦେବି। ତାପରେ ମୁଁ ଯାଇ ହାଇଦ୍ରାବାଦ ଚାଲିଯିବି। ସେଠି ଯାଇ ନୂଆ ଲଭର କରିବି ଆଉ ସୁଖରେ ସଂସାର କରିବି।
ତା ପୂର୍ବରୁ ତୁ ଯୋଉ ସ୍ୱପ୍ନ ଦେଖିଛୁ ମୁଁ ଭାଙ୍ଗି ରୁଜି ତାକୁ ଚୁରମାର କରିଦେବି।
ତମେ ହେମନ୍ତ, ତମେ ଆସିଛ, ତମେ ମତେ କ୍ଷମା କରିଦିଅ।
ଚୁପ୍! ତତେ ତୋ ଭଳି ଗୋଟେ ନଷ୍ଟ ଚରିତ୍ର ନାରୀକୁ ନିଶ୍ଚୟ କ୍ଷମା କରିଦେବି। ହଁ ହଁ, ନିଶ୍ଚୟ କ୍ଷମା କରିଦେବି, ହେଲେ ମୋର ଗୋଟେ କଣ୍ଡିସନ।
କଣ? ତମର ସବୁ କଣ୍ଡିସନରେ ମୁଁ ରାଜି ଅଛି ହେମନ୍ତ। ଚାଲ ଆମେ ଏ ଦୁନିଆ ଛାଡି ଚାଲିଯିବା, ଆଉ ଯୋଉଠି ତମେ ଆଉ ମୁଁ।
ବର୍ତ୍ତମାନ ତ ମୋ କଣ୍ଡିସନ ସରିନି।
କଣ କୁହ ତମ କଣ୍ଡିସନଟା?
ମୋ ସାମ୍ନାରେ ମୋ ସାନ ଭାଇ ବସନ୍ତ ତୋର ସେଇ ଯୌବନଟାକୁ ଉପଭୋଗ କରିବ।
ନିଅ ଭାଇ, ଗୋଟିଏ ବାର ନାରୀକୁ କଥାରେ କହିବା ଅପେକ୍ଷା ତାକୁ କାମରେ କରି ଦେଖେଇ ଦିଅ।
ମତେ ତମେ ଛାଡ଼ିଦିଅ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି। ଶୁଣ, ତୁ ମତେ ଯେମିତି ପିଟିଥିଲୁ, ମୋ ସାନ ଭାଇ ବସନ୍ତ ଆଉ ତୋର ସେଇ ଉଲଗ୍ନ ଶରୀରର ସେଟାକୁ ମୁଁ କ୍ୟାମେରା ସିଡି କରିବି ଆଉ ତାପରେ ମାର୍କେଟରେ ବିକ୍ରି କରିବି।
ବସନ୍ତ,
ଆଉ ତୁ ଯେମିତି ମତେ ପିଟିଥିଲୁ ଠିକ ସେଇଭଳି ଏଇ ଚାବକରେ ପିଟିବି, ଆଉ ତାପରେ ଯାଇ ତତେ କ୍ଷମା କରିବି।
ବସନ୍ତ, ତମ ଭାଇଙ୍କୁ ଟିକେ ବୁଝେଇ ଦିଅ।
ଆବେ କଣ ମୋ କଣ୍ଡିସନରେ ରାଜି?
ହଁ, ରାଜି।
ଇୟୋ ଆବେ ଆବେ ଉଠ। ଆବେ ତୋରି ପାଇଁ, କେବଳ ତୋରି ପାଇଁ ଆଜି ଆମ ସଂସାରଟା ଭାଙ୍ଗି ଯାଇଛି। ମୁଁ ତତେ ଆଜି ଜମା ଛାଡ଼ିବିନି। ଆବେ ଚାଲ। ବାଙ୍କା, ରେ ବାଙ୍କା, କଣ କରିବି? ମୋ ମୁଣ୍ଡରେ କିଛି ଆଇଡିଆ ଜୁଟୁନି।
ମୋ ମୁଣ୍ଡରେ କିଛି ଆଇଡିଆ ଜୁଟୁଛି ସାର୍, ଚାଲନ୍ତୁ ନା ଏଇ କେନାଲ ଭିତରେ ଲୁଚିଯିବା ସାର୍।
ବାଙ୍କା,
ଏଇ ସାର୍, ଏଇଟାରେ ପୁଲିସ ଗୁଡାକ ଆସୁଛନ୍ତି ନା କଣ ସାର୍?
ଆବେ ଚାଲ, ହରି ଅପ୍।
ହଁ, କିଏ ଗେଲାଇ? ଗେଲାଇ ଆଲୋ, ତୋର କି ଦୋଷ? ଏ ତ ଚିତ୍ର ରାନ୍ଧିରେ ମାରିଦଣ୍ଡିଆ ରାନ୍ଧିଆ ଦୋଷ ଗେଲାଇ।
ବଡ କି ନୁହେଁ ବେ, ଶଳା ଥାନାକୁ ଗଲେ ବଳେ ବୁଝିଯିବୁ।
ଗେଲାଇ।
ସେ ଗେଲେଇ ନୁହଁ, ସିବିଆଇ ସନ୍ଧ୍ୟା।
ଶଳା ଚାଲ ବେ ଚାଲ, ମାମୁଁ ଘରକୁ ଗଲେ ଶୁକୁଲା ଭାତକୁ ଗୋବରା ଚାଉଳ ଖାଇବା।
ଏ ଗେଲେଇ, ତୁ ଏମିତି ଏତେ ଉପରକୁ ପଳେଇଛୁ? ଶଳା ମୁଁ ଶଳାଟା ଏତେ ପଛରେ ପଡିଗଲି। ଗେଲେଇ।
ଆଲୋ ଏଇ, ଛାଡ଼ିଦେବି। ସେଦିନ ସିନା ମୋ ଭାଇଟା ତତେ ବଞ୍ଚେଇ ଦେଲା, ହେଲେ ଆଜି ମୁଁ ତତେ ଜମା ଛାଡ଼ିବିନି।
ନାଇଁ, ମତେ ଛାଡ଼ିଦେ।
ହ୍ୟାଲୋ ହ୍ୟାଲୋ, ଛାଡ଼ିଦେବି।
ନାଇଁ ନାଇଁ, ମତେ ଛାଡ଼ିଦେ।
ଆବେ ତୋତେ ମୁଁ ଜମା ଛାଡ଼ିବିନି। ଆବେ ମୁଁ ତତେ ବହୁତ ଥର ଏମିତି କ୍ଷମା କରିଦେଇଛି, କିନ୍ତୁ ଆଜି ମୋ ଭଉଣୀ ଦେହରେ ତୁ ହାତ ଲଗେଇଦେଲୁ।
ଆରେ
ଆବେ ତ ସେ ହାତ ଦିଟାକୁ କଦଳୀ ମଞ୍ଜାକୁ କାଟିଲା ଭଳିଆ ଚେକି ଚେକି କରି କାଟିଦେବି ବେ।
ଆବେ ବିଜୁ, ତୁ
ଏଇ!
ନାଇଁ ନାଇଁ ବିଜୁ, ତୁ ମତେ ଛାଡ଼ିଦେ। ଆରେ ତୁ ପରା ମୋ ଭାଇଟା ପରା। ଆରେ ମତେ ଛାଡ଼ିଦେ। ଆରେ ତୁ ମତେ ଛାଡ଼ିଦେ।
ପବ୍ଲିକ ଠାରୁ ପୋଲିସ ଯାଏଁ ସମସ୍ତେ ଆଜି ମୋର ଗୋଟି ଗୋଟି କରି ଶତ୍ରୁ ହେଇଯାଇଛନ୍ତି। ଏ ନନସେନ୍ସ ଡେଞ୍ଜର ପାଇଁ ଆଜି ମୋର କରୋଡ଼ କରୋଡ଼ ଟଙ୍କାର ବିଜନେସ୍ ଲସ୍ ହେଇଯାଇଛି। ମୁଁ କାହାରିକୁ ଛାଡ଼ିବିନି।
ସମସ୍ତଙ୍କୁ ଗୋଟି ଗୋଟି କରି ହାଣିଦେବି। ଆବେ ଆସ ବେ, ଏ କାଳୀ ଶଙ୍କର ଡାକୁଛି, ଟ୍ରାଇଲ କରିବା।
ମତେ ଡେଞ୍ଜର ଧୋକା ଦେଇଛି,
ଚୁମକି,
ମତେ ଡେଞ୍ଜର ଧୋକା ଦେଇ ଚାଲିଗଲା।
ତୋର କଣ ହେଲା ଚୁମକି? ଚୁମକି,
ତମେ ଏଠୁ ଚାଲିଯାଅ ଭାଇ, ତମକୁ ଏମାନେ ମାରିଦେବେ।
ନାଇଁ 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 ଚୁମକି, ନାଇଁ
ତମେ ଏଠୁ ଚାଲିଯାଅ ଭାଇ।
ନାଇଁ, ଚୁମକି, ଚୁମକି, ମୋ ଭଉଣୀକି ଯିଏ ମାରିଛି ମୁଁ ତାକୁ ଟ୍ରାଇଲ କରିଦେବି।
ତୋର ସେଦିନର ସୁଖର ଦିନ ସବୁ ସରିଯାଇଛି କାଳୀଶଙ୍କର।
ଏ ମତେ ତୁ ଡିଷ୍ଟର୍ବ କରନା, ମୋ ମନର ବର୍ତ୍ତମାନ ଅବସ୍ଥା ଭଲ ନାହିଁ, ଏଠୁ ଚାଲିଯା।
ଆଜି ମୁଁ ଯିବାକୁ ଆସିନି କାଳୀଶଙ୍କର, ଆସିଛି 25 ବର୍ଷ ତଳର ହିସାବ କରିବାକୁ। ହିସାବ।
ଏ ବିଜୁ, ମତେ ମୁଣ୍ଡକୁ ଗରମ କରନା କହୁଛି। ଗରମ ଥରେ ହେଲେ ନା ମୁଁ କାହାରିକୁ ଛାଡେନି।
ଆବେ କହ, 25 ବର୍ଷ ତଳେ ଦିନା ମାଷ୍ଟରକୁ ମର୍ଡର କରିଥିଲୁ କାହିଁକି?
କଥା ପଚାରିବାକୁ ତୁ କିଏ?
ଏ ମୁଁ ହଉଛି ବିଜୁ ବାଦଶାହ, ଦୀନବନ୍ଧୁ ମାଷ୍ଟରର ପୁଅ ବିଜୁ, ବିଜୁ ମହାନ୍ତି।
ତାହେଲେ ତୁ ତୋର ଅସଲି ପରିଚୟ ପାଇଯାଇଛୁ। ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ମୁଁ ତତେ ହାରାମଜାଦା। ଟ୍ରାଇଲ ଏଇ ଦେଖ, ତୋ ଭଉଣୀର ଲଙ୍ଗଳା ଦେହକୁ କେମିତି ରାଙ୍ଗା ପିଲା ଉପଭୋଗ କରୁଛନ୍ତି।
ନାଇଁ ନାଇଁ କାଳୀଶଙ୍କର,
ଆରେ ଡିଷ୍ଟର୍ବ କରନା, ଶାନ୍ତିରେ ଟିକେ ଦେଖିବାକୁ ଦେ।
ନା, ତୁ ଛାଡ଼ିଦେ ମୋ ଭଉଣୀକୁ, ତୁ ଛାଡ଼ିଦେ କାଳୀଶଙ୍କର। ଅବେ ଏ ରଙ୍ଗବିଲା, ଛାଡ଼ିଦିଅ କହୁଛି।
ଆବେ ଆରମ୍ଭ କର।
ଅବେ ଏ
କ୍ଷମା କରିଦେ ମତେ, ଛାଡ଼ିଦେ। ନାଇଁ ନାଇଁ, କ୍ଷମା କରିଦିଅ ମତେ, ଛାଡ଼ିଦିଅ। ନାଇଁ ନାଇଁ, ମୁଁ ତ
ଥାଉ ମ୍ୟାମ୍ ସାହେବ, ମତେ ଟିକେ ଏତିକି ଅନୁମତି ଦିଅନ୍ତୁ, ମୋ ଭାଇକୁ ଟିକେ ମୋ ଶବଦାହ ହେଲା ପରେ ତାକୁ ତମେ ଜେଲକୁ ନେଇଯିବ।
ବିଜୁ ଭାଇ,
ଆରେ ବିଜୁ, ମୁଁ ଆଉ ବଞ୍ଚିବିନି ରେ। ଗାୟତ୍ରୀ, ଗାୟତ୍ରୀ ମତେ ସେ ପାରିର ହାତ ଠାରି ଡାକିଲାଣି।
ବିଜୁ ଭାଇ, ବିଜୁ ଭାଇ,
ମୋ ମୁଣ୍ଡ, ମୋ ଆଖି।
ଭାଇ, ନା ଭାଇ, ନା ଭାଇ,
ବିଜୁ,
ନା ଭାଇ ନା, ତମର କିଛି ହବନି ଭାଇ।
ମୁଁ ହାରିଗଲି ରେ ବିଜୁ।
ନା ଭାଇ, ତମର କିଛି ହବନି।
ମୁଁ ହାରିଗଲି ରେ ବିଜୁ।
କିଛି ହବନି ଭାଇ। ତମର କିଛି ହବନି, କିଛି ବି ହବନି।
ମୋ କାଞ୍ଚନକୁ ତା ରାକ୍ଷୀର ପାଉଣା ଦେଇପାରିଲିନି। ଏ କାଞ୍ଚନ, ତୁ ମନ ଦୁଃଖ କରିବୁନି ଲୋ। ହେମନ୍ତ ବାବୁ, ମୋ କାଞ୍ଚନକୁ ତମକୁ ଲାଗିଲା। ଆରେ ବିଜୁ।
ଭାଇ।
ହେମନ୍ତ ସହିତ ତାକୁ ବାହା କରିଦେଇ ହୁଣ୍ଡିଟାକୁ ସବାରିରେ ବସେଇ ଦେଇ ତାକୁ ବିଦାୟ କରିଦେ ରେ।
ନା ଭାଇ। ଭାଇ।
ରୁହ ଗାୟତ୍ରୀ। ଆରେ ଆରେ ବସନ୍ତ।
ଭାଇ।
ତୋ ପାଇଁ ମୁଁ କିଛି କରିପାରିଲିନି ରେ।
ଭାଇ। ନା ଭାଇ ନା।
ତୁ ମତେ ଅଭିଶାପ ଦେବୁନି।
ଭାଇ।
ମେମ୍ ସାହେବା, ମୋ ଭାଇକୁ ଏତିକି ଅନୁମତି ଦିଅନ୍ତୁ, ସିଏ ମୋ ଶବ ଦାହ କଲା ପରେ ତାକୁ ଆପଣଙ୍କୁ ଜେଲକୁ ନେଇଯିବେ। ଗାୟତ୍ରୀ।
ଭାଇ। ନା ଭାଇ ନା।
ତମେ ଅପେକ୍ଷା କର ଗାୟତ୍ରୀ, ମୁଁ ଏ ସଂସାର ଛାଡ଼ି ତମ ପାଖକୁ ଚାଲିଯିବି।
ନା ଭାଇ, ନା ଭାଇ, ତମର କିଛି ହବନି ଭାଇ।
ବାପା।
କିଛି ହବନି ଭାଇ।
ବାପା।
ଭାଇ।
ସଂସାର ଥର ଭାଙ୍ଗିଗଲେ ଆଉ ଯୋଡି ହୁଏନି ବାପା।
ନା ଭାଇ ନା।
ହେ ଠାକୁରେ, ତମେ କୁହ ଠାକୁରେ, ମୋ ଭାଙ୍ଗିଲା ସଂସାର ଯୋଡିବ କିଏ?
ଭାଇ।
ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ ହସାଏ, କେବେ ସେ କନ୍ଦାଏ। ମିଛ ଦୁନିଆରେ ସେହି ଏକ ଜଣେ, କେବେ ସେ କନ୍ଦାଏ, କେବେ ସେ ହସାଏ। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ କରା। ଦିନରେ ଫୁଟିଛି ତାରା, ରାତିରେ ଧୁମାଲ କରା। କେତେ ଗଡ଼ି ଭାଙ୍ଗି ଦିଏ, ଭାଙ୍ଗିଲା ସଂସାର ଯୋଡ଼ିବ କିଏ? ଭାଙ୍ଗିଲା ସଂସାର ଯୋଡ଼ିବ କିଏ?